ପ୍ରଥମେ ବାଡ଼େଇ ଲହୁଲୁହାଣ କଲେ, ପରେ ଘରର ସବୁ ଲୁଟି ନେଲେ। ଏଭଳି ଉପାୟରେ ଲୁଟ୍ ହୋଇଛି ଭଦ୍ରକ ଧୁସୁରୀ ଥାନା ନାନ୍ଦପୁର ଗାଁରେ। ଗତକାଲି ରାତିରେ ଗାଁର ଶାନ୍ତିଲତା ପଣ୍ଡାଙ୍କ ଘର କବାଟ ବାଡ଼େଇଲେ 10ରୁ ଅଧିକ ଦୁର୍ବୃତ୍ତ। କବାଟ ଖୋଲିବା ପରେ ଶାନ୍ତିଲତା ଏବଂ ତାଙ୍କ ସ୍ୱାମୀଙ୍କ ମୁଣ୍ଡକୁ କାଠରେ ବାଡ଼େଇ ଲହୁଲୁହାଣ କରିବା ପରେ ଘରୁ ଟଙ୍କା ସୁନା ଲୁଟ୍ କରି ପଳାଇଥିଲେ। କେବଳ ନାନ୍ଦପୁର ଗାଁ ନୁହେଁ, ବରଂ ପଡ଼ୋଶୀ ଗାଁଗୁଡ଼ିକରେ ମଧ୍ୟ ଅନୁରୂପ ଅନ୍ଦାଜରେ ଲୁଟ୍ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ଗାଁରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘର ଘର ବୁଲି ତଦନ୍ତ କରୁଛି।
ବାଡ଼େଇଲେ, ତଣ୍ଟି ଚିପି ମୋ କାନରୁ ସବୁ ଫୁଲ ଓହ୍ଲେଇ ନେଲେ, ପିଟିଦେଲେ ବାହାରେ ଦଣ୍ଡାର ଆଣି ଫାଟିଗଲା ମୁଣ୍ଡ। ମାରିଲେ ମୋ ସ୍ୱାମୀ, ତାଙ୍କୁ ଧରିବାକୁ ତାଙ୍କୁ ପିଟି ପକେଇଲେ।
ହଁ, ସେ କେତେ ଜଣ ଆସିଥିଲେ, କ'ଣ କହିଲେ?
10-12 ଜଣ ଆସିଥିଲେ। ଘରେ 5 ଜଣ ଥିଲେ, ବାହାରେ 5-6 ଜଣ ଥିଲେ। ଛାଡ଼ିଲେନି ଆମକୁ ବାହାରକୁ କାହାକୁ ଡାକିବାକୁ। ଫୋନ୍ ଛଡ଼େଇ ନେଲେ, କଥା ହେବାକୁ କଲେନି।
ହଁ, ମିସେସଙ୍କର ସିଭିୟର ମୁଣ୍ଡରେ ଇଞ୍ଜୁରି ହେଇଛି, ଆଉ ବାକି ମୁଁ 2 3 ପାର ଖାଇଛି। ମୋ ସେନ୍ସ ନଥିଲା, ତାଙ୍କର ବି ସେନ୍ସ ନଥିଲା। ରାତି 3ଟା 3:30 ବେଳେ ସାଉଣ୍ଡ ଶୁଭିଲା। ତାପରେ ଆମେ କବାଟ ଖୋଲିଲା ବେଳକୁ ସେମାନେ ପିଟିବା ଆରମ୍ଭ କଲେ। ତାଙ୍କର ସବୁ ଜିନିଷ ନେଇଗଲେ। ବୋଉଙ୍କଠୁ ନେଇଛନ୍ତି କାନଫୁଲ, ଚୁଡ଼ି, ମୁଦି, ଆଉ 10,000 ଟଙ୍କା ଆସିଥିଲା ଏବେ 9,500। ତା ଦେହରୁ ପଇସା କିଛି ଖର୍ଚ୍ଚ ହେଇଥିଲା, ଆଉ ବାଲାନ୍ସ ଯାହା ଥିଲା ତାକୁ ବି ନେଇଛନ୍ତି।
ଓରାଲ ଅଭିଯୋଗ ପାଇକି, ଖବର ପାଇକି ଆସିଲୁ, ସ୍ପଟ୍ ତଦନ୍ତ କରୁଛୁ। ତ ଲିଖିତ ଜଣାଇଲା ପରେ ତ କେସ୍ ହେବ। ସାଇଣ୍ଟିଫିକ୍ ଅଫିସର, ଫିଙ୍ଗରପ୍ରିଣ୍ଟ ଟିମ୍ର ମଧ୍ୟ ସହାୟତା ନିଆଯାଉଛି। ଆଶା କରାଯାଉଛି ଲେଟେଷ୍ଟ ଟେକ୍ନୋଲୋଜି ମେଥଡ଼ରେ ବହୁତ ଜଲ୍ଦି ତାକୁ ଅନାବୃତ କରିବୁ।